ଲାଡଲି ଯୋଜନା ବିଜେଡି ପାଇଁ କାଳ। 24 ମିଶନଶକ୍ତିକୁ ଚ୍ୟାଲେଞ୍ଜ କରିବ ଏହି ଯୋଜନା। ଚିନ୍ତାରେ ବିଜେଡି ସୁପ୍ରିମୋ। 24 ନିର୍ବାଚନ ଜିତିବା ବିଜେଡି ପାଇଁ ସେତେଟା ସହଜ ହେବନି। ପ୍ରତି ନିର୍ବାଚନ ପୂର୍ବରୁ ଯେମିତି ନୂଆ ନୂଆ ଯୋଜନା କରନ୍ତି ନବୀନ ସରକାର, ତାହା ସମସ୍ତଙ୍କୁ ଜଣା। ଆଉ ସେଇ ନୂଆ ଯୋଜନାରେ ହିଁ ସେମାନେ ନିର୍ବାଚନ ବୈତରଣୀ ପାର କରନ୍ତି। କିନ୍ତୁ ନିର୍ବାଚନ ପରେ ତାହା କେତେଦୂର କାର୍ଯ୍ୟକାରୀ ହୁଏ, ତାହା ସମସ୍ତଙ୍କୁ ବି ଜଣା। ହେଲେ ବି ଯୋଜନା ବିଜେଡିକୁ ଜିତେଇବାକୁ ବଡ଼ ଭୂମିକା ନିର୍ବାହ କରେ। ଖାସ୍ କରି ମହିଳାଙ୍କ କ୍ଷେତ୍ରରେ ମିଶନ ଶକ୍ତି ବେଶ ଗୁରୁତ୍ୱ ବହନ କରୁଛି। କିନ୍ତୁ ଆଗାମୀ ନିର୍ବାଚନରେ କାଳେ ଏହି ଯୋଜନା ଜିତିବାରେ ବିଜେଡିକୁ ସେତେଟା ସହଯୋଗ କରିବ ନାହିଁ, କାରଣ ବିଜେପି ଖେଳିବ ଲାଡଲି ଯୋଜନା, ଯାହାକୁ ନେଇ ଶଙ୍ଖ ଶିବିରରେ ପଶିଲାଣି ଛନକା। ମିଶନଶକ୍ତିକୁ ଟକ୍କର ଦେବ ଲାଡଲି ବେହେନ ଯୋଜନା। ଓଡ଼ିଶା ଆପଣାଇବ କି ଏମ୍ପି ଫର୍ମୁଲା? ସାଧାରଣ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ରହିଛି। ତେଣୁ ପୁଣି ଥରେ କ୍ଷମତାକୁ ଫେରିବାକୁ ଚେଷ୍ଟା କରୁଛି ବିଜେଡି। ହେଲେ ଏଥର ବିଜେପି ଯେମିତି ଆଗ୍ରେସିଭ୍ ମୋଡ୍ରେ ନିର୍ବାଚନ ମଇଦାନକୁ ଓହ୍ଲାଉଛି, ସେଥିରେ ବିଜେଡିକୁ ଜିତିବା ସହଜ ନୁହେଁ, ବରଂ କଷ୍ଟ। ନବୀନ ବାବୁ ସବୁବେଳେ ମିଶନ ଶକ୍ତି ଯୋଜନାକୁ ଆୟୁଧ କରି ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିଛନ୍ତି। ହେଲେ ଏଥର ଆଉ ସେ ଚାଲ ଚଳିବନି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମଧ୍ୟପ୍ରଦେଶରେ ବିଜେପି ପାଇଁ ଗେମ୍ ଚେଞ୍ଜର ହୋଇଥିଲା ଲାଡଲି ବେହେନା ସ୍କିମ୍, ଯେଉଁଥିରେ ଗରିବ, ଅସହାୟ ଓ ଦିବ୍ୟାଙ୍ଗ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସ 1250 ଟଙ୍କା ଲେଖାଏଁ ଦେଉଥିଲେ ଶିବରାଜ ସରକାର। ଭୋଟର କେଇ ମାସ ଆଗରୁ, ଅର୍ଥାତ୍ ଗତ ମାସ ମାର୍ଚ୍ଚରୁ ଲଞ୍ଚ ହୋଇଥିବା ଏ ସ୍କିମ୍ ମାତ୍ର 100 ଦିନରେ ସଫଳତା ଆଣିବା ପରେ ଏବେ ଗେରୁଆ ଶିବିରରେ ଉତ୍ସାହ। ତେଣୁ ଚର୍ଚ୍ଚା ହେଉଛି, ନବୀନଙ୍କ ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବାକୁ ବିଜେପି ଏଠି ବି ସମାନ ରଣନୀତି ଆପଣେଇବାକୁ ଯୋଜନା କରୁଛି। ରାଜ୍ୟରେ ପ୍ରାୟ 50%ରୁ ଅଧିକ ମହିଳା ଭୋଟର। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜି ଗ୍ରୁପରେ ପ୍ରାୟ 70 ଲକ୍ଷ ମହିଳା ଏସ୍ଏଚ୍ଜିରେ ରହିଛନ୍ତି, ଯାହାକି ବିଜେଡିର ପ୍ରମୁଖ ଭୋଟ ବ୍ୟାଙ୍କ ବୋଲି କୁହାଯାଏ। ଗୋଟିଏ ପଟେ ରାଜ୍ୟରେ ସରକାରୀ ବିରୋଧୀ ହାୱା ବଢୁଥିବାରୁ ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ, ମାଗଣା ସ୍କୁଟି, ପୁଣି ମିଶନ ଶକ୍ତି କାଫେ, ଏମିତି ଅନେକ କାର୍ଯ୍ୟକ୍ରମ ହାତକୁ ନେଇ ମହିଳା ଭୋଟକୁ ଅକ୍ତିଆର କରିଛି ବିଜେଡି। ହେଲେ ଲାଡଲି ଯୋଜନା ଯଦି ଓଡ଼ିଶାରେ ଲାଗୁ ହେବ, ତେବେ ବିଜେଡି ପାଇଁ ଅଡୁଆ ବଢ଼ିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।